ନୂଆପଡ଼ା ଉପନିର୍ବାଚନରେ କିଏ ହେବ ବିଜେପିର ଯୋଦ୍ଧା? ଭୁବନେଶ୍ୱରରେ ବିଜେପି ରାଷ୍ଟ୍ରୀୟ ସଂଗଠନ ମହାମନ୍ତ୍ରୀ ବିଏଲ୍ ସନ୍ତୋଷ। ଆଜି ସନ୍ଧ୍ୟାରେ ବସୁଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ନାଁକୁ ନେଇ ଚର୍ଚ୍ଚା, ମନ୍ତ୍ରିମଣ୍ଡଳ ସଦସ୍ୟଙ୍କ ସହିତ କରିବେ ଆଲୋଚନା। ଦାନା ବାନ୍ଧୁଛି ଆଉ ଏକ ଘୂର୍ଣ୍ଣିବଳୟ। ଆଜିଠାରୁ 4 ଦିନ ଯାଏଁ ରାଜ୍ୟରେ ଲାଗି ରହିବ ବର୍ଷା। ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ପାଇଁ ବାଲେଶ୍ୱର, ଭଦ୍ରକ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ବହିବ 30ରୁ 40 କିଲୋମିଟର ବେଗରେ ପବନ। ସାଧାରଣ ଦୁର୍ଘଟଣାରୁ ମର୍ଡର ପ୍ଲଟ୍ର ପର୍ଦ୍ଦାଫାଶ। ବଲାଙ୍ଗୀର ଟିଟଲାଗଡ଼ରେ ଦୁଇ ବ୍ୟବସାୟୀଙ୍କ ମଧ୍ୟରେ ଶତ୍ରୁତା କାରଣରୁ ଜଣଙ୍କୁ ରାସ୍ତାରୁ ହଟାଇବାକୁ ଷଡ଼ଯନ୍ତ୍ର କରିଥିଲେ ଅନ୍ୟ ଜଣେ। ହତ୍ୟା ଷଡ଼ଯନ୍ତ୍ରକୁ ଦିଆଯାଇଥିଲା ଦୁର୍ଘଟଣାର ରୂପ। ଓଟିଭି ହାତରେ ଲାଗିଲା ଘଟଣା ଦିନର ସିସିଟିଭି ଫୁଟେଜ। ଭୁଷୁଡୁଛି ମାଓଗଡ଼, କାନ୍ଦୁଛି ସଂଗଠନ। ମାଲକାନଗିରି ସୀମାନ୍ତ ଛତିଶଗଡ଼ର ନାରାୟଣପୁର ଜିଲ୍ଲାରେ 16 ଜଣ ମାଓବାଦୀଙ୍କର ସରେଣ୍ଡର। ମୁଣ୍ଡରେ ଥିଲା 70 ଲକ୍ଷ ଟଙ୍କାର ପୁରସ୍କାର ରାଶି। ଆତ୍ମସମର୍ପଣକାରୀଙ୍କ ମଧ୍ୟରେ ଜଣେ ଡେପୁଟି କମାଣ୍ଡର ସହିତ ଏକାଧିକ ଟପ୍ କ୍ୟାଡରର ମାଓବାଦୀ। ସୁବର୍ଣ୍ଣପୁରରେ କାରରୁ ଜବତ ହେଲା 1.5 କ୍ୱିଣ୍ଟାଲ ଉର୍ଦ୍ଧ୍ୱ ଗଞ୍ଜେଇ। ଛତିଶଗଡ଼କୁ ଚାଲାଣ ବେଳେ ସାଲେପାଲି ଗାଁରୁ ଜବତ କଲା ରାମପୁର ଥାନା ପୋଲିସ। ଚଢ଼ାଉ ବେଳେ କାର ଛାଡ଼ି ଗଞ୍ଜେଇ ମାଫିଆ ଏବଂ ଡ୍ରାଇଭର ଫେରାର। ପୋଲିସର ତନାଘନା ଜାରି। ଏଥର ଟ୍ରେନ୍ ଟିକେଟ୍ରେ ବଦଳାଇ ପାରିବେ ଯାତ୍ରା ତାରିଖ। ଟିକେଟ୍ ବୁକିଂ ବ୍ୟବସ୍ଥାରେ ରେଲୱେର ଐତିହାସିକ ପରିବର୍ତ୍ତନ ଆସୁଥିବାର ସୂଚନା। କେବଳ ଅନଲାଇନ୍ ଟିକେଟ୍ ଏବଂ ସିଟ୍ ଖାଲି ଥିଲେ ହିଁ ହୋଇପାରିବ ବଦଳ। ଦେବାକୁ ପଡ଼ିବନି ଅତିରିକ୍ତ ଚାର୍ଜ। ଆସନ୍ତା ବର୍ଷରୁ ନିୟମ ଲାଗୁ। ଏବଂ ମହିଳା ବିଶ୍ୱକପ୍ କ୍ରିକେଟରେ ଆଜି ଭାରତ ଆଉ ଦକ୍ଷିଣ ଆଫ୍ରିକା ମୁକାବିଲା। ପୂର୍ବରୁ ଦୁଇଟି ଯାକ ମ୍ୟାଚ୍ ଜିତି ଦୃଢ଼ ମନୋବଳ ସହିତ ମଇଦାନକୁ ଓହ୍ଲାଇବେ ଭାରତୀୟ ମହିଳା ଟିମ୍। ହ୍ୟାଟ୍ରିକ୍ ବିଜୟ ସହିତ ସ୍ଥିତିକୁ ଆହୁରି ମଜବୁତ କରିବା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ।